ଦେବାଳିଆ ହେବାକୁ ବସିଲାଣି ଓପିଜିସି। ପରିଚାଳନାଗତ ତ୍ରୁଟି ଯୋଗୁଁ ବିଜୁଳି ଉତ୍ପାଦନ ସଠିକ୍ ହେଉନଥିବା ବେଳେ କର୍ମଚାରୀଙ୍କ ସମସ୍ୟା ଉତ୍କଟ ହେବାରେ ଲାଗିଛି। ରାଜ୍ୟ ସରକାରଙ୍କ ଓପିଜିସିରେ 51% ମାଲିକାନା ଥାଇ ବି ଆପ୍ଲାଏଡ୍ ଏନର୍ଜି ସର୍ଭିସେସ୍ ବା ଏଇଏସ୍ ଭଳି କମ୍ପାନୀ ପ୍ରତି ଏବେ ମୋହ କାହିଁକି ବୋଲି କହି ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ ଶାସକ ଓ ବିରୋଧୀ।
ବିଦେଶୀ କମ୍ପାନୀର ମନମାନି ଚଳିବ ନାହିଁ, ତୁରନ୍ତ କରାଯାଉ ଚୁକ୍ତିର ସଂଶୋଧନ। ଶୂନ୍ୟକାଳରେ ଶକ୍ତିମନ୍ତ୍ରୀଙ୍କୁ ଟାର୍ଗେଟ। ସବୁ ଠିକ୍ଠାକ୍ ଚାଲିନି ଓଡ଼ିଶା ତାପଜ ବିଦ୍ୟୁତ୍ ଉତ୍ପାଦନ ନିଗମ ବା ଓପିଜିସିରେ। ଦିନକୁ ଦିନ କମୁଛି ବିଦ୍ୟୁତ୍ ଉତ୍ପାଦନ, ହୀନସ୍ତାରେ କର୍ମଚାରୀ। ଏଭଳି ମାଳମାଳ ଅଭିଯୋଗକୁ ନେଇ ଶକ୍ତିମନ୍ତ୍ରୀଙ୍କୁ ଘେରିଲେ ଉଭୟ ଶାସକ ଓ ବିରୋଧୀ ସଦସ୍ୟ। ଓପିଜିସି ଏବେ ଦେବାଳିଆ ହେବାକୁ ବସିଲାଣି। ଓପିଜିସିରେ ସରକାରଙ୍କର 51% ମାଲିକାନା ରହିଛି, 49% ମାଲିକାନା ରହିଛି ଏଇଏସ୍ ପାଖରେ। ତେବେ କାହିଁକି ଏହି ବିଦେଶୀ କମ୍ପାନୀକୁ ପରିଚାଳନା ଓ ପ୍ରଶାସନିକ କ୍ଷମତା ଦିଆଯାଇଛି ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ।
ସରକାରଙ୍କର ମୁଁ ପ୍ରଶ୍ନ ଉଠାଇଥିଲି ଯେ ଯେଉଁ କର୍ମଚାରୀମାନେ ଏଭଳି ଗୋଟିଏ ସଫଳ ସଂସ୍ଥାକୁ ତିଆରି କରିଥିଲେ ଏବଂ ଦୀର୍ଘ 25 ବର୍ଷ ଧରି ଏହାକୁ ଚଲେଇଥିଲେ, ଯେଉଁଥିରୁ ଆମେ ସମସ୍ତେ ଲାଭ ପାଇଛେ, ସେଇ କର୍ମଚାରୀମାନଙ୍କୁ ଅସୁଖୀ କରି, ଅସନ୍ତୁଷ୍ଟ କରି ତାଙ୍କୁ କାହିଁକି ଏପରି ଭାବରେ ପାତର ଅନ୍ତର କରାଯାଉଛି?
ଓପିଜିସିକୁ ପ୍ରାଇଭେଟ୍ କମ୍ପାନୀକୁ ଦିଆ ନଯିବା ପାଇଁ ଯେତେବେଳେ ଦିଆଗଲା, ସେହି ସମୟରେ ମୁଁ କହିଥିଲି, ମୁଁ ବିରୋଧ କରିଥିଲି ତାକୁ ଯେ ବିଦେଶୀ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ, ତାକୁ ମାଲିକାନା ଦେବା କଥା ନୁହେଁ କିମ୍ବା ଆଡ଼ମିନିଷ୍ଟ୍ରେସନରେ ହସ୍ତକ୍ଷେପ କରିବା ପାଇଁ ତାକୁ ଅନୁମତି ଦେବା ଠିକ୍ ନୁହେଁ। ଅତୀତରେ ଯେତେବେଳେ ଏ କଥା ବିଧାନସଭାରେ ମଧ୍ୟ ଉଠିଥିଲା, ସେହି ସମୟରେ ତତ୍କାଳୀନ ଶକ୍ତିମନ୍ତ୍ରୀ କହିଥିଲେ ଏଗ୍ରିମେଣ୍ଟ ହେଇସାରିଛି, ତାକୁ ବଦଳାଯାଇ ପାରିବ ନାହିଁ।
ସେପଟେ ଓପିଜିସିରେ ଦିନକୁ ଦିନ କର୍ମଚାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦରମା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନ୍ୟପକ୍ଷରେ ଇବ୍ ଥର୍ମାଲର 4ଟି ୟୁନିଟ୍ରୁ 2ଟିରେ ଉତ୍ପାଦନ ବନ୍ଦ କରି ଚଞ୍ଚକତା କରିଛି ଏଇଏସ୍। 49% ଅଂଶଧନ ଥାଇ ଏହି କମ୍ପାନୀ ହାକିମାତି ଦେଖାଉଥିବା ବିଧାୟକମାନେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଏହି କମ୍ପାନୀ ସହିତ ହୋଇଥିବା ଚୁକ୍ତିକୁ ସଂଶୋଧନ କରିବାକୁ ଦାବି ହୋଇଛି।
ଯାହାର 49% ଅଛି, ଆମର 51% ଅଛି। ଓଡ଼ିଶା ସରକାରର 51% ଥିବା ସ୍ଥଳେ ଆମେ ତାଙ୍କର କର୍ମଚାରୀ, ସିଏ ଆମର ଅଧିକାରୀ। ସମୀକ୍ଷା କରିକି ଆଡମିନିଷ୍ଟ୍ରେଟିଭ ପାୱାର ନିଜ ହାତରେ ରଖାଯାଉ ଏବଂ ଯେଉଁ ଓପିଜିସିରେ ଯେଉଁ କର୍ମଚାରୀମାନେ ଅଛନ୍ତି କମ୍ ଦରମା ପାଉଛନ୍ତି, ବାହାରିଆ ଲୋକ ସମାନ କାମରେ ଅଧିକା ଦରମା ଏଇଏସ୍ର କର୍ମଚାରୀମାନେ ପାଉଛନ୍ତି, ତାକୁ ସମୀକ୍ଷା କରିବାର ଆବଶ୍ୟକତା ଅଛି।
ସୂଚନା କହୁଛି, ଏଇଏସ୍ ଏବେ ନିଜର ଅଂଶଧନକୁ ବିକ୍ରି କରିବାକୁ ଭିତିରିଆ ଭାବେ ସଲାସୁତୁରା କରୁଛି। କ୍ୟାମେରାମ୍ୟାନ୍ ସଞ୍ଜୟ ଭବାନୀଙ୍କ ସହିତ ପ୍ରିୟବ୍ରତ ମହାନ୍ତି, ଚିନ୍ମୟ ମହାପାତ୍ର ଓ ଅଜିତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।